ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁସଙ୍ଗ ଗ୍ରାମସ୍ଥିତ ପ୍ରାଚୀନ ଦେବୀପୀଠ ମା କୁସଙ୍ଗାଇ ମନ୍ଦିରରେ ରବିବାର ମୂଳାଷ୍ଟମୀ ତିଥିର ରାତିରେ ଖଣ୍ଡା ବସାଯାଇ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଏହି ପ୍ରସିଦ୍ଧ ଶକ୍ତିପୀଠରେ 16 ଦିନ ଧରି ଷୋଡ଼ ଉପଚାରରେ ସ୍ୱତନ୍ତ୍ର ପୂଜାବିଧି ମହାଅଷ୍ଟମୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମୟରେ ବହୁ ସଂଖ୍ୟାରେ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି। ମନ୍ଦିର ପରିସରରେ ଭଜନ, କୀର୍ତ୍ତନ, ଚଣ୍ଡୀପାଠ, ଭାଗବତ ପରାୟଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଏହି ଅବସରରେ ଅନୁଷ୍ଠିତ ହେବ। ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ସହ ମହାଅଷ୍ଟମୀ ପର୍ଯ୍ୟନ୍ତ ନବଦୁର୍ଗାଙ୍କ ବିଭିନ୍ନ ବେଶରେ ଦର୍ଶନ ଦେବେ ମା କୁସଙ୍ଗାଇ। ମହାଷ୍ଟମୀ ତିଥି ରାତିରେ ବୈଲ ଯାତ୍ରା ହେବ। ଏହି ଶାରଦୀୟ ପୂଜାରେ ସମସ୍ତ ସେବାୟତ ନିଷ୍ଠାର ସହ ମାଙ୍କର ସେବା ପୂଜା କରିଥାନ୍ତି ଏବଂ ଗ୍ରାମବାସୀ ତଥା ମନ୍ଦିର ଉନ୍ନୟନ କମିଟି ସହଯୋଗ କରିଥାନ୍ତି।